ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଅଲରେଡ଼ି ମୁଁ ରେଡ଼ି, ମୋ ସାନ ଝିଅ ରେଡ଼ି, ବଡ଼ ଝିଅ ରେଡ଼ି, ଭାଇ ବି ରେଡ଼ି। ଆମେ ଚାଲୁ ପୁଣି ଆଉ ଥରେ ଜଗା ଦର୍ଶନ କରିବା ପାଇଁ, କାରଣ ଏଇ ମାସରେ ମୋର ପ୍ରବଳ ଜଗା ଦର୍ଶନ ହେଇଗଲାଣି। ଖାଲି ଡୋରି ଲାଗୁଛି ଆଉ ଜଗାର। ଆଉ ସେଥିପାଇଁ ଏବେ ଯାଉଛୁ, ମାନେ ସବୁ ରେଡ଼ି ହେଇସାରିଲେଣି, ଆମେ ଯାଉଛୁ ଜଗା ଦର୍ଶନ, କାରଣ ଆମର ବାଇକ୍ରେ ଯାଉଛୁ। ସେଥିରେ ମୁଁ ବସ୍ ଫାଷ୍ଟ ଏଇ ମାସରେ ଯାଇଥିଲି, ବସ୍ରେ ଯାଇଥିଲି, ତାପରେ ଗଲି କାର୍ରେ, ଏବେ ଯାଉଛି ବାଇକ୍ରେ। ଜଗା ଯାଉ ଏମିତି ମାସକ ଯାକ ମୋତେ ଡୋରି ଲାଗୁ, ମୁଁ ଏମିତି ମାସକ ଯାକ ଯାଉଥାଏ। ପୁଣି ସାଙ୍ଗମାନେ ଅଛି, ଏଇ ମାସରେ ଅଛି ମୋ ସାନ ଝିଅର ଚୁଟି ପଡ଼ିବ ପୁରୀରେ, ପୁଣି ଆଉଥରେ ଜଗା ପାଖକୁ ଯିବୁ। ଦେଖନ୍ତୁ, ମୁଁ ଆମ ପପି କେମିତି ମନ ଦୁଃଖ, ଆମେ ତାକୁ ଛାଡ଼ିକି ଯାଉଛୁ, ମୁହଁକୁ କେମିତି କରିଛି, ସିଆଡ଼କୁ ବାଲକୁନି ବନେଇଛି। ମୋ ପପି ଲାଗି ମନ ଏ ଗଟେ ଚାବି ଆଣ। ହଁ, ସିଏ ବାହାରେ ବାହାରେ ରଖ। ତାକୁ କେମିତି ମନ ଦୁଃଖ କରି ସିଆଡ଼କୁ ଅନେଇକି ଅଛି। ଦେ ଗଟେ ବ୍ୟାଗରେ ପୁରା। ଠିକ୍ ଅଛି ବା, ଚାଲ, ରେଡ଼ି, ଚାଲ। ଭାଇ ଲକ୍ ପକେଇକି ଆସୁଛନ୍ତି ଘରର। ଏ ନା, ତମେ ଚପଲ ସବୁ ପିନ୍ଧ। ନାଇଁ, ଯୋଉଟା ଚାଲି ହଁ, କାଇଁ ଗଲୁ? ଚାଲିବା ବାଟ ଅଛି ନା, ତମେ ଜମା ଇଏ ହିଲ୍ ପିନ୍ଧ। ହଁ, ଲାଇଟ୍ ଫାଇଟ୍ ବନ୍ଦ କରି ଚାଲ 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 ଚାଲ। ହେଲମେଟ୍ ସାଙ୍ଗମାନେ, ଆମେ ତ ମାନେ ସବୁ ରେଡ଼ି କରିକି ଆଣିଲୁ, କିନ୍ତୁ ମେନ୍ ହେଲମେଟ୍ ଆଣିନୁ। ସେଥିପାଇଁ ଭାଇ ଆଉଥରେ ଗଲେ ହେଲମେଟ୍ ନେବୁ। ହେଲମେଟ୍ କାହିଁ ମନେ ପକେଇଲି, ମାନେ ରାଡ଼ ହେଉଛନ୍ତି। ତାର ଚାବି ଅଛି ମାଉସୀର। ହଁ, ଚାଲ। ହଁ, ଅଛି। ଆଉ ତମ ଚାବିଟା ମାଉସୀ ରଖିନାହାନ୍ତି କି? ଅଛି, ତମର ଗେଟ୍ ଚାବି ଯେଉଁ ମୁଁ ଦେଇଥିଲି ତମର ଆଉ ପିଆଜ ଅଙ୍କଲର, ଆଉ ଆମେ ରଖିଛୁ ବାବାଙ୍କର ମୋର ଗୋଟେ ଅଛି ତାଙ୍କ ପାଖରେ। ଚାଲ। ଜଗନ୍ନାଥ ସାଙ୍ଗମାନେ, ଯେହେତୁ ଜଗା ପାଖକୁ ଯାଉଛି, ଜଗା ନାଁରେ ଷ୍ଟାର୍ଟ କରିବା ବ୍ଲଗ୍ଟାକୁ। 7ଟା ସୁଦ୍ଧା ପହଞ୍ଚିଲେ ଯିବା, ଠାକୁର ଦର୍ଶନ କରିବା। ସେଇ ଇଏରେ ଅଛି, ଦେଖିଲ ନା, ଇଏ ହେଉଛି। ବସ ଗଲି ବ। ହଁ, ହଉ ଗଲେ ବସ। ହଁ, କାହିଁ ଏମିତି ହଉଛୁ? ଏଇ ମୁଁ ଘଣ୍ଟାଟା ପିନ୍ଧି ପାରିଲି। ତମମାନଙ୍କ ସଙ୍ଗେ କିଛି ହବନି। ଏ ଦୁଇଟା ଛୁଆ ଯୋଉ ଅଛ ତମେ, ମୁଁ କିଛି ଓକେ, ଫଲୋ ମି।
ନିଜ ଦାୟିତ୍ୱ ନିଜର।
ହଁ, ମୁଁ ଜାଗି। ଆମେ ଏବେ ଚାଲିଲୁ। ଜୟ ଜଗନ୍ନାଥ। କଣ ହେଲା? ଅଛନ୍ତି ଅଛନ୍ତି, ସେ ଡୋରି ଲଗାଉଛନ୍ତି। ମୋର ତ ଏଇ ମାସରେ ତିନି ଥର ହେଇଗଲାଣି। ଏ ପ୍ରଭୁ, କାହିଁ ଏମିତି କଲ? ହଁ, ନାଇଁ ନାଇଁ, ପ୍ରଭୁଙ୍କ ନାଁ ନଉନ, ଗାଡ଼ି ଷ୍ଟାର୍ଟ ହେଲା। ଭଗବାନ କିଛି ଯେମିତି ଅସୁବିଧା ନ କରେ, ଆମେ ଯାଇ ତମ ପାଖରେ ଦର୍ଶନ କରିକି ତମକୁ ପୁଣି ରିଟର୍ନ ଯେମିତି ଭଲ ଭଲ ଆସି ପହଞ୍ଚିବୁ। ଦେଖନ୍ତୁ ସାଙ୍ଗମାନେ, ଆମ ପପି ସେଠି କ'ଣ ଅଛି ଅନଉଛି, କେମିତି ଇଏ ହଉଛି। ଚାଲି ମାନେ ଏପଟେ ନୂଆ ରୋଡ ଗୋଟେ ହେଇଛି। ମୁଁ ଭାଇ କହୁଛି, ନାଇଁ, ଆମର ଏପଟେ ଯିବାନି, ଆମେ ଏପଟେ ଜମା ଆସିନୁ। ଆଇଲେ ଭାଇ ଦେଖନ୍ତୁ, ଅଲଗା ଜାଗାରେ ରିଟର୍ନ କହୁଛି। ବାବାଙ୍କ ମୁଣ୍ଡ। ଏଇ ରୋଡଟା ହବାକୁ ଆହୁରି ଟାଇମ୍ ଅଛି। ଆମେ ରିଟର୍ନ ଦେଖନ୍ତୁ ସାଙ୍ଗମାନେ, ଯଦି ଜଗତସିଂହପୁର ଆଡ଼େ କିଏ ଯିବାକୁ ଚାହୁଁଥିବେ ପୁରୀ, ତାହେଲେ ଏଇଠୁ ଡାହାଣକୁ ଯିବେ। ଆଉ ମାନେ ଯେତେ ଥର ଆମେ ଏଇପଟେ ପୁରୀ ଆସିଛୁ, ଆଉ ମୋ ସାନ ଝିଅ ଏଇଠି ପାସ୍ ବସେ ହେଲା, ସେଥିପାଇଁ ଜବରଦସ୍ତ ରହିଲା, ପାସ୍ ବସିକି ଯାଉଛି ହେଲା। ମାନେ କହୁଛି ଏଇଟା ମୋ ଜାଗା, ମୁଁ ବୁକିଂ କରିକି ଯାଇଛି ସବୁବେଳେ ପାଇଁ ପାସ୍। ଦେଖନ୍ତୁ ମୋ ବଡ଼ ଝିଅ କେମିତି ହଉଛି। ଚାଲ, ଲେଟ୍ ହେଲାଣି।
ମୁଁ ଗୋଡ଼ ଉଠାଇବି ହଁ ତୁମ ଉପରେ।
ଏ ଭଗବାନ, ଏ ଭଗବାନ, ଆମେ ଜାଗା ବଡ଼ ଦେହ କଣ ଯାଉଛି ନା?
ଶାଢ଼ୀ ପିନ୍ଧି ସବୁଦିନ ଟମାଟୋ।
ହଁ, ଆମ କଥା ବି ଆମେ ତମକୁ କହିବୁ। ତମେ ତମର ଯାଅ ଆଉ ହଉ ହଉ।
ଗାଡ଼ି ଚଲେଇ ବାବା ମୋର, ଗାଡ଼ି ଚଲେଇବା ଲୋକ ମୋର।
ହଉ, ବାଟ ଦେଖେଇବା ଲୋକ ମୁଁ।
ଗୁଗଲ ଅଛି, ମ୍ୟାପ୍ ଅଛି।
ହଉ, ଏଇ ଗେଲୁ, ଆମେ ଜମା କହିବାନି ବାବାକୁ ବାଟ ପଡେ, ସେ ଯାଆନ୍ତୁ କୁଆଡ଼େ ଯିବା। ହଉ ହଉ, ମୁଁ ଜମା ମାନେ କହିବିନି ବାଟ କୁଆଡ଼େ। ଚାଲ, ଚାଲ। Okay, done done. Nice. ମାନେ ଇଆଡ଼େ ପ୍ରବଳ କୁହୁଡ଼ି, ଏଇ ପୁରୀ ଆଡ଼େ ପ୍ରବଳ କୁହୁଡ଼ି। ଦେଖନ୍ତୁ ସାଙ୍ଗମାନେ।
ନା, ମୁଁ ଭାବିଲି କୋଲକାତା ଲେଖା ଅଛି, ମୁଁ କହିଲି କୋଲକାତା କଣ 28 କିଲୋମିଟର, ପୁରୀ ଆଉ 56 କିଲୋମିଟର।
ଆମେ ଆସି କାକଟପୁର ମନ୍ଦିର ପାଖରେ ପହଞ୍ଚିଗଲୁ।
ଏଠି ରହିଲେ କଣ ଫଟୋ ଉଠେଇବେ?
ସେମାନେ କ'ଣ ସବୁ ଯୋଉ ଉପାଧ୍ୟାୟ କାହିଁ ପଡ଼ିଛନ୍ତି ଲୋକମାନେ?
ଉପାଧ୍ୟାୟ ମାନେ?
ମାନେ ଲମ୍ବରେ ପଡ଼ିନାହାନ୍ତି ସବୁ?
କାଇଁ କହୁଛନ୍ତି?
ହଁ, ମାଙ୍କ ଆଗରେ ପଡ଼ିଛନ୍ତି, ମୁଁ ଦେଖିଛି। ସାଙ୍ଗମାନେ, ମାଙ୍କ ମନ୍ଦିର ଆମେ କ୍ରସ୍ କରି ଯାଉଛୁ, କାରଣ ଆମର ଫାଷ୍ଟ ଆମେ ପୁରୀ ଯିବାର ଅଛି ଇରାଦା। ଆମେ ଆଗ ପୁରୀ ଯିବୁ, ପୁରୀରୁ ଜଗା ଦର୍ଶନ ସରିଲା ପରେ ରିଟର୍ନ ଆସିବୁ। ତାପରେ ପୁଣି ରାମଚଣ୍ଡୀ, କୋଣାର୍କ ଆଉ କାକଟପୁର ମଙ୍ଗଳା ମାଙ୍କୁ ଦେଖିକି ତାପରେ ଘରକୁ ଯିବୁ। ସେଥିପାଇଁ ଆଗ ଡାଇରେକ୍ଟ ଆମେ ପୁରୀ ଯାଉଛୁ। ସାଙ୍ଗମାନେ, ଗାଡ଼ିରେ ବସି ବସି ସବୁ, ହଁ ବା, ସମସ୍ତଙ୍କ ଦେହ ପୁରା ଦରଜ ହେଇଗଲାଣି। ସେଥିପାଇଁ ଆମେ ଏଇଠି ଟିକେ ରଖିଲୁ ଗାଡ଼ି। ରଖିବା, ହଁ, ପଛଆଡ଼େ ଅଛି। ଟିକେ ଗାଡ଼ି ରଖିଲୁ। ଭାଇ କହିଲେ, ଟିକେ ଗାଡ଼ି ରଖ, ମୁଁ ଟିକେ ଟିକେ ଭିଡ଼ି ମୋଡ଼ି ହେଇଯାଏ, ତାପରେ ଗାଡ଼ି ଚଲେଇବି। ଆଉ ସେଥିପାଇଁ ସମସ୍ତେ ଭିଡ଼ି ମୋଡ଼ି ଆସନ୍ତି, ମୁଁ ଟିକେ ଇଆଡ଼େ ଚାଲିକି ଭିଡ଼ିଓ କରୁଛି। ଆଉ ଚାଲୁ ପୁଣି। ଜୟ ଜଗନ୍ନାଥ। ଆମେ ଆସିକି କୋଣାର୍କରେ ପହଞ୍ଚିଲୁ, କିନ୍ତୁ ଆମେ ଯାଉନୁ ଭିତରକୁ। ଆମେ ଏବେ ଚାଲିଲୁ ପୁରୀ, ତାପରେ ଯାଇକି ଆସିଲେ କୋଣାର୍କ ଦେଖିବୁ। ଆଉ
ଏଇଠିକି ଆସିବା ହେଲେ ପକେଇ ଗାଧେଇବା ହେଲା।
ଆଉ ସାନ ଝିଅ କ'ଣ ହଉଛି ସମୁଦ୍ରକୁ ଦେଖିକି? ଆ ଗଲୁ ଆହୁରି। ନାଇଁ ନାଇଁ, ମୁଁ ଯିବି ନା। ଆଇଲ ନାଇଁ। ସାନ ଝିଅ ପାଗଳି ହେଇଗଲାଣି ଏଇ ସମୁଦ୍ର ଦେଖିକି। ମା, ମୁଁ ଚାଲିପାରୁନି। ସାଙ୍ଗମାନେ, ଇଏ ରାମଚଣ୍ଡୀ ହେଇଗଲା। ଦେଖନ୍ତୁ, ତା ବାବାକୁ କଷ୍ଟ ଲାଗୁଛି ଗାଡ଼ି ଚଲେଇଲା ବେଳକୁ। ତା ମୋ ବଡ଼ ଝିଅ ତା ବାବାକୁ ମୋଡ଼ି ଦଉଛି। ବାବା ଏତେ ବାଟ ଗାଡ଼ି ଚଲେଇଲେଣି, ଏତେ ତାଙ୍କୁ କଷ୍ଟ ଲାଗୁଛି। ସାଙ୍ଗମାନେ, ପୁରୀରେ ଜଗନ୍ନାଥ ମନ୍ଦିର ପ୍ରବଳ ଅଛି। ଆସିକି ବଡ଼ ଦାଣ୍ଡରେ ଆମେ ପହଞ୍ଚିଲୁ ସାଙ୍ଗମାନେ। ତାପରେ ଯିବୁ ଜଗା ଦର୍ଶନ କରିବା ପାଇଁ। ଆଉ ଏ ମନ୍ଦିର ଦେଖାଗଲାଣି, ଆମେ ଯାଉଛୁ ଏବେ। ହେ ପ୍ରଭୁ, ମୋ ଭାଗ୍ୟ କେତେ ଉଜ୍ଜଳ, ମୁଁ କେତେ ଥର ଆସିଲେଣି ଜଗା ଦର୍ଶନ ଗୋଟେ ମାସରେ। ସାଙ୍ଗମାନେ, ଆମେ ଆସି ମନ୍ଦିର ପାଖରେ ପୁରା ପହଞ୍ଚିଲୁ, ତାପରେ ଭିତରକୁ ଯିବୁ। ଆଉ ଆମେ ଆସି ସାଙ୍ଗମାନେ ପହଞ୍ଚିଲୁ, ଭାଇ ଗାଡ଼ି ଥୋଇବା।
All devotees are hereby informed that prohibited items such as mobile phones, cameras,
ଦେଖନ୍ତୁ, ଭୋକ କଲା, ଆମେ ଏଠି ଖାଉଛୁ। କେଡ଼ିକି କେଡ଼ିକି ବରା, ବରା 20 ଟଙ୍କା ଲେଖା। କେଡ଼ିକି କେଡ଼ିକି ବରା 20 ଟଙ୍କା। ଆଉ ନେଲା ବୋଲି ଭାଇ ଯୁକ୍ତି କରୁଛନ୍ତି, ଏଡ଼ିକି ବରାକୁ କାହିଁ 20 ଟଙ୍କା ପକେଇଛ? ପଚାରିବ ନା, ଏଡ଼ିକି ଏଡ଼ିକି ବରାକୁ 20 ଟଙ୍କା ପଚାରିବ କ'ଣ? ହଁ, 10 ଟଙ୍କା ନେଲେ ନେଇଥାନ୍ତୁ ଗୋଟାକ ପୁରା। ହଁ, ସେ ପୁରା 20 ଟଙ୍କା ନେଉଛି ଗୋଟେ ବରା। ମାନେ ବରାକୁ 20କୁ ଇଟିଲି ବି 20। ସେ ଇଟିଲିରେ ମାନେ ଜୀବନ ନାହିଁ। ହଁ, ମାନେ ସାଙ୍ଗମାନେ ଭାବିବେନି, ଭାଇ ଭଉଣୀ ଯୁକ୍ତି କରିକି ଦେଇକି ଆଇଲେ, ମାନେ 10 ଟଙ୍କା ଲେଖା ଦେଇକି ଆଇଲେ ବରା ଗୋଟାକ। ମାନେ 20 ଟଙ୍କା ଲେଖା ବିକ୍ରି କରୁଛନ୍ତି, 10 ଟଙ୍କା ଲେଖା ପାଇଲେ। ହେଲେ କିଏ ଜାଣିଛି ସେ ଏଠି ଏତେ ଟଙ୍କା ବୋଲି? ହଁ, ସେଥିପାଇଁ ଏତେ ଯାଅ। ହେଲେ 20 ଟଙ୍କା, ଏଡ଼ିକି ଏଡ଼ିକି ବରାକୁ 20 ଟଙ୍କା। ହଁ ବା, ତାର ଅଧା ବନି ନେଲା। ମାନେ ଭଲରେ ଜଗା ଦର୍ଶନ ହେଇଗଲା। ଏବେ ଆମେ ଯାଉଛୁ ସମୁଦ୍ର କୂଳକୁ, କାରଣ ଛୁଆ ଗୁଡ଼ା ବାଉଳା ହେଲେଣି ମାନେ ସମୁଦ୍ରକୁ ଯିବାକୁ। ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ, ଟିକେ ସେଠି ଟିକେ ବୁଡ଼ାବୁଡ଼ି କରିକି ଯିବୁ ଘରକୁ। ଆଉ ଜଗା ଦର୍ଶନ ଭଲରେ ହେଲା, କିନ୍ତୁ ମୋ ହାତଟା କଟିଗଲା। ମାନେ ଏତେ ଜୋର ଭିଡ଼ ହେଇଛି ମନ୍ଦିର ଭିତରେ, ଏମିତି ମୋତେ ଚାପି ଦେଲେ ଯେ ମୋ ଶଙ୍ଖା ହାତ ଭିତରେ ପଶିଗଲା। ପୁରା ବ୍ଲିଡ଼ିଂ ପୁରା ଏତେ ଜୋର ହେଲା ଯେ କହିବାର କଥା ନୁହଁ। ହଉ, ଯୋଉ ବାଟ ହେଲେ ତ ଗୋଟେ ଲାଭ ହେଲା, ଠାକୁରଙ୍କୁ ଭଲରେ ତ ଦେଖିପାଇଲୁ। ଏଇଠିକି ଆସୁନୁ ଆମେ। ହଁ, କ'ଣ? ହଁ,
ବାଇକଟାକୁ ସାଇଡ୍ କରିଦେଲେ ସେଇଠି ନା।
ସମୁଦ୍ରରେ ଗାଧେଇ ବୋଲୁ ଆଇଲୁ, ଗୋଲ୍ଡେନ୍ ବିଚ୍କୁ ଆସିଲୁ। ଏଠି ସବୁ ପ୍ରକାର ଗାଡ଼ି ସୁବିଧା, ଛୁଆଙ୍କୁ ଖେଳିବା ସୁବିଧା, ସବୁ ପ୍ରକାର ସୁବିଧା ହେଲା। ଆପଣମାନେ ଯଦି ପୁରୀ ଆସୁଛନ୍ତି, ଏଇ ଗୋଲ୍ଡେନ୍ ବିଚ୍ରେ ଗାଡ଼ି ରଖନ୍ତୁ, ଛୁଆଙ୍କୁ ଆଣିକି ଏଇଠି ଖେଳାନ୍ତୁ, ପୁରା ମଜାଦାର। କଫେନି ଗାଡ଼ି ମାତ୍ର 10 ଟଙ୍କା, ଭିତରକୁ ଏଣ୍ଟ୍ରି କଲେ 20 ଟଙ୍କା, ମାତ୍ର 30 ଟଙ୍କା ଖର୍ଚ୍ଚ ହେବ। ବିନ୍ଦାସ ଯେତେ ଘଣ୍ଟା ପାଇବେ ସେତେ ଘଣ୍ଟା ଗାଧେଇ ପାରିବେ। ପୁରା ମସ୍ତି ହେଲେ ମୁଁ ଗାଧେଇବିନି ସାଙ୍ଗମାନେ, ସମୁଦ୍ରରେ ମୁଁ ଗାଧେଇବିନି। ମୋ ଦୁଇଟାକ ଝିଅ ଗାଧେଇବେ, ଭାଇଙ୍କର ମୋର ଜମା ଗାଧେଇବିନି।
ମତେ ଟିକେ ଦେଖାଉନୁ।
ହେଇଠି ଆମେ ଆସିନଥିଲୁ, ଏଇଠି କାର୍ ରଖିଲୁ, ତାପରେ ଟିକେଟ୍ କଲୁ 20 ଟଙ୍କା ଲେଖା ଜଣକା ହେଲା। ତାପରେ ପୁରା 3-4 ଘଣ୍ଟା ପୁରା ବସିଲୁ ଆଉ ରିଲ୍ସ କଲୁ, ଭିଡ଼ିଓ କଲୁ, ଫଟୋ ଫଟୋ ଉଠେଇଲୁ, ସବୁ କଲୁ। ଟିକେଟ୍ ହେଉଛି ଦେଖନ୍ତୁ, ଏଇଟା ହେଉଛି ଭୂତ କୋଠି। ପୁରୀରେ ଗୋଟେ ଭୂତ କୋଠି ଅଛି। ଦେଖନ୍ତୁ, ଏଇଟା ହେଉଛି ଭୂତ କୋଠି। ଗରମରେ ହାଲିଆ ହେଇଗଲେ, ସେଥିପାଇଁ ସାଙ୍ଗମାନେ ଭାଇ ଯାଇଛନ୍ତି ଥଣ୍ଡା ଆଣିବାକୁ, ପିଉଛୁ ଆଉ। ଆଣିବାକୁ ଯାଇଛନ୍ତି, ଥଣ୍ଡା ଆଣିଲେ ପିଇବୁ ଆଉ। Ticket, ticket.
उधर जाओ, उधर जाओ, उधर जाओ।
ସାଙ୍ଗମାନେ, କେତେ ସୁନ୍ଦର ଜାଗା ହେଇଛି। ହଁ, ମୁଁ ଏଇଠି ଫଟୋ ଉଠେଇଦେଲି ରେ ମା। ଚେଞ୍ଜ କର ଡ୍ରେସ୍। ମୁଁ ଜାଣିନି।
ଚେଞ୍ଜ କୋଉଠି କରିବା? ପଳେଇବା ଆଗ।
ଏଇ ବାଥରୁମ୍ ଅଛି, ସେଠି ଚେଞ୍ଜ କର ଆଗ। ଚାଲ।
ମୁଁ ତ ଓହ୍ଲେଇ ଦେବି।
ହଁ, ତୁ ଚୁଇଁଟା ଯାହା ହେଲେ ଚଳିବ। ଏ ଲଗଉ ସବୁ ଯେମିତି ସବୁ ସାଙ୍ଗମାନେ ସମୁଦ୍ରରୁ ଗାଧେଇକି ଆସିଛନ୍ତି, ବାଲି ଫାଲି ହେଇଛି, ବସିକି ଗାତରୁ ବାହାରିଲା ଭଳିଆ। କ'ଣ କୋଉଠି କ'ଣ ଅମ୍ବ୍ରେଲାର ଇଏ ଖାଲି ନର୍ମାଲ ଛତାର ବୋଧେ ନାହିଁ ପଇସା। 50 ଟଙ୍କା ନା 60? ମାନେ ଏତେ ମାତ୍ରାରେ ଖରା, ମୁଁ ବସିଛି ସମୁଦ୍ର କୂଳରେ, ମୋ ଦୁଇଟାକ ଝିଅ ସେଠି ଯାଇ ଗାଧଉଛନ୍ତି। ଗାଧେଇକି ଏନ୍ଜୟ କରିବେ, ମୁଁ ତାଙ୍କ ସକାଶେ ଖରାରେ ବସିକି ମରିବି ଆଉ। ପୁରା ସମୁଦ୍ରରେ ଛୁଆ ଦୁଇଟା ଗାଧେଇ ପାଧେଇ ପୁରା ମସ୍ତ ହେଇକି ବାହାରିଲେ। ଏବେ ଆମେ ଯାଉଛୁ ଏଠି। କ'ଣ ଏଇଠି ଖାଇବା ହେଉଛି? ଏଇଠି ପଚାରିବା। ଆମେ ଏବେ ବାହାରିଲୁ ପୁରା। ଇଏ ଛୁଆ ଦୁଇଟା ସମୁଦ୍ରରେ ଗାଧେଇଲେ, କିନ୍ତୁ ବାପା ମା ଆମେ ନିକି ବାହାରିଲୁ। ଦେଖନ୍ତୁ, ଡବଲ ବସ୍। ଦେଖନ୍ତୁ, ଏଠି ମୁଁ ଭୋଗ କିଣୁଛି ଏ ମାଉସୀ ଠାରୁ। ମାନେ ଟ୍ରେନ୍ ଆଉଛି ବୋଲି ଆମେ ଏଠି ରହିଛୁ। ମାନେ ଆମେ ଖାଇବୁ ବୋଲି ହୋଟେଲରେ ରହିଛୁ, ଯାଉଛୁ ଖାଇବୁ ହୋଟେଲକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ହୋଟେଲ ଆଜ୍ଞା ଖାଇବୁ, ସେଥିପାଇଁ ରଖିଛୁ ଗାଡ଼ି, ଯାଉଛୁ ହୋଟେଲ ଭିତରକୁ। ଆଉ ଆମେ ଖାଇବୁ ବୋଲି ଏଠି ବଇଛୁ। ଆମେ କ'ଣ କରୁଛୁ? ଭାତ, ପାମ୍ପଡ଼, ଡାଲି, ଭଜା, କାକୁଡ଼ି ସାଲାଡ଼, ଖଟା ଆଉ ଚିକେନ୍। ଭାଇ ବି ସେଇଆ ଖାଉଛନ୍ତି, ଛୁଆ ବି ସେଇଆ ଖାଉଛନ୍ତି। ଦେଖନ୍ତୁ, ଆମେ ଖାଇସାରିଲୁ। ମିଲ୍ ଖାଇସାରିଲା ପରେ ଏବେ ଆଇସ୍କ୍ରିମ୍ ଖାଉଛୁ। ଆଉ ଆମେ ତିନି ଜଣ ଆଇସ୍କ୍ରିମ୍ ଖାଇବୁ, ତା ଦେହ ସରିଲାଣି, କହୁଛି ମୋ ପାଇଁ ଆଣ। ତାକୁ ବାରମ୍ବାର ଯାଚୁଛି, ଆଇସ୍କ୍ରିମ୍ ଖାଇବୁ, ଆଇସ୍କ୍ରିମ୍ ଖାଇବୁ, ନା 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 ହେଲା। ଦେଖୁନ, ଅଇକା ଯେମିତି ଆମେ ଖାଇଲୁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି କହୁଛୁ, ସେଠି ତା ଦେହ ସରିଲାଣି, ଯାଇଛି ଆଣିବାକୁ। ବାଦ ଏଇଟା ସବୁ। ଆମେ ଖାଇ ପିଇ ସାରିଲୁ, ଏବେ ଯାଉଛୁ କ'ଣ ରାମଚଣ୍ଡୀ, ତାପରେ କୋଣାର୍କ, ତାପରେ କାକଟପୁର। ମାନେ ଦେଖନ୍ତୁ, ଆମେ ଆସିକି ରାମଚଣ୍ଡୀରେ ପହଞ୍ଚିଲେ। ଏବେ ଯାଉଛୁ ମାଆଙ୍କୁ ଟିକେ ଦର୍ଶନ କରିବୁ। ଆଉ ମାଆଙ୍କୁ ଦର୍ଶନ କରିକି ଆମେ ପୁଣି କୋଣାର୍କ ବାହାରି ଯିବୁ। ଆଉ ହଁ। କଣ୍ଟା ସତରେ ସିମେଣ୍ଟ ନା ତ କ'ଣ ଆଜ୍ଞା କହନ୍ତି କହିଲା ସିମେଣ୍ଟରେ। ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ମାଛ କଣ୍ଟା। ହେଇ, କେଡ଼େ ବଡ଼ ମାଛ କଣ୍ଟା ଦେଖନ୍ତୁ। ବହୁତ ବର୍ଷ, ବହୁତ ମାନେ ବହୁତ ବର୍ଷ ଏ ମାଛ କଣ୍ଟା ହେଲା। ଏଇ ଦେଖ, ଏଇ ଦେଖ, ତା କଣ୍ଟା ଦେଖ, ଏଇ ଦେଖିଲୁ? ଏ କୋଉ ସେ କ'ଣ ହେଇଥିବ? ହଁ, ସେ ବହୁତ ବଡ଼ ଇଏ ମାଛ କଣ୍ଟା, ବହୁତ ବର୍ଷ। ସମୁଦ୍ରରେ କୋଉଠି ସମୁଦ୍ର ଆସିବ? ଦେଖନ୍ତୁ, ସେଠି ଖାଲି ଆସୁଛନ୍ତି ପାର ହେଇକି ଲୋକମାନେ, ପାଞ୍ଚ ଛଅ ଜଣ। ମାନେ ଅଳ୍ପ ପାଣି ବୋଲି ଆଉଛନ୍ତି ନା, ଆଉ ମଜା କରି କରି ଆସୁଛନ୍ତି। କୋଉଠି ଚୋରାବାଲି ଥିବ, ମଜା ଛାଡ଼ିଯିବ। ଆମେ ସାଙ୍ଗମାନେ ଆସିକି ଆମେ ପହଞ୍ଚିଲୁ କୋଣାର୍କରେ। ଏବେ ଭାଇ ଗାଡ଼ି ପାର୍କିଂ କରିବେ, ତାପରେ ଆମେ ଯିବୁ ଦେଖିବା ପାଇଁ ଆଉ ମନ୍ଦିରଟାକୁ। ସାଙ୍ଗମାନେ, ଆମେ ଆସିକି କୋଣାର୍କରେ ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, କୋଣାର୍କ ମନ୍ଦିର। ଗୁପଚୁପ ଖାଇଲୁ, ପ୍ରବଳ ରାଗ। ଆମେ ଏବେ ବାହାରିଲୁ ରାମଚଣ୍ଡୀ। ସରି ସରି, ରାମଚଣ୍ଡୀ ନୁହଁ, ହଁ ଆଜ୍ଞା, କାକଟପୁର ମଙ୍ଗଳା। ଏଇଠି ଦେଖ, ଏବେ ତେଲ ପକଉଛି ଗାଡ଼ିରୁ। ଦେଖନ୍ତୁ, ଆମେ କାକଟପୁର ମାଆଙ୍କ ପାଖରେ ପହଞ୍ଚିଲୁ। ଏବେ ଯାଉଛୁ ଦର୍ଶନ କରିକି ଆସିବୁ। ସେ ଗାଡ଼ି ତାଙ୍କ ବାଟରେ, ମୁଁ ମୋ ବାଟରେ। ଦେଖନ୍ତୁ, ଇଏ ମାଆଙ୍କ ମନ୍ଦିର। ଓ ଆଜ୍ଞା, ଦର୍ଶନ କରିବୁ। କୁଆଡ଼େ ଗଲେ? ଗାଡ଼ି କୋଉଠି ଭାଇ ବାମେ ରଖିଲେ? ତାହେଲେ ଆମେ ଦର୍ଶନ କରିକି ଆସିବା ମାଆଙ୍କୁ। ଏ ଯୋଉ ମାନ୍ଦି ଦେଖି ନାଇଁ, ମୁଁ ଫୋନ୍ କରି କହିବି। ଆଉ ସାଙ୍ଗମାନେ, ଆମେ ଏଠି ମୀନା ବଜାର ପଡ଼ୁଛି ନା? ନାଇଁ, ଚାଲ। ଆମେ କାକଟପୁର ମଙ୍ଗଳା ଦର୍ଶନ ସରିଲା, ଏବେ ଘରକୁ ଯାଉଛୁ। ଏଠି ମୀନା ବଜାର ପଡ଼ୁଛି, ଛୁଆ କହୁଛନ୍ତି ଚାଲ ଚାଲ ବାବା, ଚାଲ ଯିବା। ନା, ଏତେ ପଇସା ଖର୍ଚ୍ଚ କରିନା। ହଁ, ଆଉ ଆହୁରି ପାଇଁ ପଇସା ଖର୍ଚ୍ଚ କରିବ। ଡାହାଣକୁ ଯିବା ନା?
ମାମି।
ହଁ, ଦେଖନ୍ତୁ, ଆଉ ଆମର ସାଙ୍ଗମାନେ ଆମ୍ବ ପଡ଼ିଛି, ମୁଁ ଯାଉଛି ଗୋଟେ।
ଦେଇକି ନେଇକି ଯିବି ନା।
କେତେ ଆମ୍ବ ପଡ଼ିଛି ବା! ଉଠ, ମୁଁ ଆମ୍ବ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ପଡ଼ିଛି।
ଚିକେନ ନେଇ ଆସିବି ଅଧ କିଲୋ।
ନାଇଁ, ମୁଁ କରିପାରିବିନି, ମୁଁ ଶୋଇବି।
ଖାଲି କରିଥିଲ?
ନାହିଁ, ମୁଁ କହିଲି।
ମୁଁ କିଣିକି ଆସିବି। ମାମାଠାରୁ ପଇସା ନେଇକି ଆସିବି।
କି ପଇସା?
ପଇସା ଦେବନି?
କ'ଣ ତମେ କହିଲ ମୁଁ ପଛରେ ଦେବି, ଏବେ କ'ଣ ପଛରେ? ସାଙ୍ଗମାନେ, ଦେଖି ଆମ ପପି କେମିତି ହବ ଆମକୁ ଦେଖିକି। ମୁଁ ଜରି, ବାବା ଜରି ଦେଲେ ମୁଁ ନେଇକି ଯିବି। ଦଉଛି ନା? ହଁ, ମୁଁ ଜରି ଦେଲେ ଆଣିବି ଆମ୍ବ। ସାଙ୍ଗମାନେ, ଜଗାକୁ ଦର୍ଶନ କରିକି ଯେତିକି ମଜା ପାଇଥିଲୁ, ସେଠିକି ଯିବା ଆସିବାରେ ଯୋଉ ମଜା ଛାଡ଼ିଗଲା। ରହ ପପି, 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 ରହ ଟିକେ। ସେ କ'ଣ ହଉଛି ଦେଖ, କେମିତି ପପି ହଉଛି ଆମର। ପୁରା ଦିନ ଯାକ ଆମମାନଙ୍କୁ ଦେଖିନେ ବୋଲି ସେ କେମିତି ହଉଛି। ଓ ହଁ, ହଉ, ରହ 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 ରହ। ଗେଲ ହେଇସାର, ଗେଲ ହେଇସାର, ଗେଲ ହେଇସାର, ଗେଲ ହେଇସାର। ଯାଉଛି ଏବେ ଶୋଇବୁ ସମସ୍ତେ। ଉଠିଲେ ଯାଇକି ଭାଇ ଏଇକା ଯିବେ, ଯାଇକି 9ଟା ବେଳକୁ ଖାଇବା ନେଇକି ଆସିବେ ହୋଟେଲରୁ, ଆଇଲେ ଆମେ ଖାଇବୁ। ଏବେ ମା ଛୁଆ ଆମେ ତିନି ଜଣ ଶୋଇବୁ। ଭାଇ ନେଇକି ଆଇଲେ ଖାଇବା, ଆମେ ଯାଇ ଖାଇବୁ। ଆଉ କ'ଣ ଗନ୍ଧ ହେଉଛି? ଏଇ ଯୋଉ ଇଏ ସକାଶେ ସ୍ମେଲ୍ ହେଉଛି। ହଁ, ରହ ବାପି। ମାନେ ଆମେ ପୁରୀରୁ ଏବେ ଆସିଲୁ। ଆସିଲା ପରେ ଭାଇ ଚିକେନ୍ ତରକାରୀ ରାନ୍ଧିଲେ ଆଉ ଚିକେନ୍ କଷା ଆମ ପାଇଁ ବାହାର କରିଛନ୍ତି। ଆମେ ବଡ଼ ଝିଅ ମୁଁ ପଖାଳ ଖାଇବୁ। ଝିଅର ମୋର ଚିକେନ୍ କଷାକୁ ପଖାଳ ଖାଇବୁ। ସାନ ଝିଅର ଭାଇର ଚିକେନ୍ ତରକାରୀ କି ତତଲା ଖାଉଛନ୍ତି।